ଗୋପାଳପୁର ଗଣଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ରଜ ସଂକ୍ରାନ୍ତି ଦିନ ପୁରୁଷ ବନ୍ଧୁଙ୍କ ସାଙ୍ଗରେ ଗୋପାଳପୁର ଲାଇଟ୍ ହାଉସ୍ ପାଖରେ ସମୟ ବିତାଉଥିବା ଜଣେ ଯୁବତୀଙ୍କୁ ତାଙ୍କ ବନ୍ଧୁଙ୍କ ଆଗରେ ଗଣଦୁଷ୍କର୍ମ କରାଯାଇଥିଲା, ଯାହାକି ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପାଖାପାଖି ଏହି ଘଟଣାରେ 10 ଜଣ ସମ୍ପୃକ୍ତ ଥିବା ନେଇ କୁହାଯାଉଥିବା ବେଳେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ହେଲେ ସବୁଠାରୁ ଚାଞ୍ଚଲ୍ୟକର କଥା ଏହା କି ଏହି ଗଣଦୁଷ୍କର୍ମ ପାଇଁ ପୂର୍ବରୁ ପ୍ଲାନ୍ ହୋଇଥିବା ନେଇ ଏବେ କୁହାଯାଉଛି, କାରଣ ଦୁଷ୍କର୍ମ ପରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ ଦୁଷ୍କର୍ମକାରୀ।
ଘଟଣାଟା ତ 15th Raja Sankranti ରବିବାର ଦିନ, କିନ୍ତୁ 16 ତାରିଖ ଇଭିନିଂରେ ସେ ପୀଡ଼ିତାଙ୍କର ଡାକ୍ତରୀ ମାଇନା ପୁରା କରାଗଲା। ଆଉ ଅଭିଯୁକ୍ତଙ୍କର, 10 ଜଣ ଅଭିଯୁକ୍ତଙ୍କର ତାର ପର ଦିନ, that is on Tuesday, ତାର ସବୁଯାକ ଡାକ୍ତରୀ ମାଇନା 10 ଜଣଙ୍କର ହେଇଗଲା with collection of all biological specimen and samples, ଯୋଉଟାକି ତାଙ୍କର ନେଲ୍ କ୍ଲିପିଙ୍ଗସଠୁ ଆରମ୍ଭ କରି ତାର ବ୍ଲଡ୍ ସୋକ୍ଡ ଗଜ୍, ତାର ଭେଜାଇନାଲ ମାନେ ଗଜ୍ ଆଉ ତାର ରକ୍ତ ନମୁନା ସବୁ ନିଆଗଲା। ଆଉ ତାକୁ ପୁରା ପ୍ରପରଲି ସିଲ୍ ଲେବଲ୍ କରାହେଇକି ସେଟା ଆମେ ଆକମ୍ପାନିଂ ଆଇଓଙ୍କୁ ୱିଥ୍ ଇନଷ୍ଟ୍ରକ୍ସନ୍ସ ଦେଇଦେଲୁ, ସୋ that କି ସେମାନେ SFSL, RFSL, ସେମାନେ RFSL और SFSL ତ DNA ପ୍ରୋଫାଇଲିଂଟା ହେବ, ସେଇଗୁଡ଼ାକ ସବୁ ଆମେ ସାମ୍ପଲ୍ସ ନମୁନା ସବୁ ପଠେଇଦେଲୁ। ଆଉ ତାର ମାନେ ଯେତେବେଳେ ରିପୋର୍ଟଟା ଆସିବ, ସେ ରିପୋର୍ଟଟା ଡାଇରେକ୍ଟଲି କୋର୍ଟରେ ଥ୍ରୁ ଆଇଓ ପ୍ରଡ୍ୟୁସ୍ ହେବ ସେଟା, ସୋ that ସେଇ ଯେଉଁ ଯଦି ଯେଉଁ ଏକ୍ୟୁଜ୍ ଯେଉଁମାନେ କରିଛନ୍ତି ଦୁଷ୍କର୍ମ କରିଛନ୍ତି, କାହିଁକି ପୀଡ଼ିତାଙ୍କ ବୟାନ ଅନୁସାରେ 2-3 ଜଣ ହିଁ ଯାହାର ନାଁଟା ସେ ଶୁଣିଥିଲା, ସେ ଚିହ୍ନି ପାରିବ କି ନାହିଁ ସେଇଟା ସିଏ ବି ଡାଉଟଫୁଲ୍ ଥିଲା। କିନ୍ତୁ ସେ କହିଲା 2-3 ଜଣଙ୍କର ନାଁ ଶୁଣିଛି, ତାଇରୁ 2-3 ଜଣ କରିଛନ୍ତି ଆକ୍ଚୁଆଲି ଦୁଷ୍କର୍ମ। ଯେଉଁମାନେ କରିଛନ୍ତି, ଫୋର୍ସିବଲ୍ ପେନିଟ୍ରେଟିଭ୍ ସେକ୍ସୁଆଲ୍ ଆସଲ୍ଟ ଯେଉଁମାନେ କରିଛନ୍ତି, ସେ ବୋଧେ 2 ଜଣ। ଆଣ୍ଡ ସେମାନଙ୍କୁ କେତେ ସେ କ୍ରାଇମ୍ ସାଙ୍ଗରେ କନେକ୍ଟ କରିବ, that two beyond ମାନେ ରିଜନେବଲ୍ ଡାଉଟ୍ ସାଇଣ୍ଟିଫିକାଲି ଏଷ୍ଟାବ୍ଲିଶ କରିବା ପାଇଁ ଏ ସାମ୍ପଲ୍ କଲେକ୍ସନ୍ ଗୁଡ଼ାକ ହୁଏ to connect the crime with the accused, with the survivor.
ଅଭିଯୁକ୍ତମାନେ ବ୍ୟବହାର କରିଥିଲେ ଗର୍ଭ ନିରୋଧକ ସାମଗ୍ରୀ। ଏଥିରୁ ଜଣାପଡୁଛି କି ସେମାନେ ପୂର୍ବରୁ ହୁଏତ ସେମାନଙ୍କ ଉପରେ ନଜର ରଖିଥିଲେ କିମ୍ବା ଏହା ଏକ ସୁଚିନ୍ତିତ ପ୍ଲାନ୍। ତେବେ ଏବେ ସୁଦ୍ଧା ଏହି ଘଟଣାରେ ଅନେକ କିଛି ସନ୍ଦେହ କରାଯାଉଥିବା ବେଳେ ଅଭିଯୁକ୍ତଙ୍କ ଡିଏନ୍ଏ ସାମ୍ପୁଲ ନେଇଛନ୍ତି ସିଡବ୍ଲ୍ୟୁ। 10 ଜଣ ଅଭିଯୁକ୍ତଙ୍କ ଡିଏନ୍ଏ ସାମ୍ପୁଲ ନେଇଛନ୍ତି ସିଡବ୍ଲ୍ୟୁ। ଅନେକ ତଥ୍ୟ ପ୍ରମାଣ ମଧ୍ୟ ସଂଗ୍ରହ କରାଯାଇଛି। ଘଟଣାସ୍ଥଳରୁ ପୋଡ଼ା ସିଗାରେଟ୍ ଜବତ ହୋଇଛି। ପ୍ରାଥମିକ ଭାବରେ 6 ଜଣଙ୍କ ନମୁନା ସଂଗ୍ରହ କରାଯାଇଛି। ରିମାଣ୍ଡରେ ଆଣି 6 ଜଣଙ୍କୁ ପଚରା ଉଚୁରା କରାଯିବ। ସିଡବ୍ଲ୍ୟୁ ରିମାଣ୍ଡରେ ଆଣି ପଚରା ଉଚୁରା କରିବ ବୋଲି ସୂଚନା ମିଳିଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।